ଦର୍ଶକ ବନ୍ଧୁ, ବାଂଲାଦେଶ ଆତଙ୍କବାଦୀ ଆଶ୍ରୟସ୍ଥଳୀ ହେଉଛି ବୋଲି ଶେଖ ହସିନା ଚେତାବନୀ ଦେଇଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଚେତାବନୀ ଦେଇଛନ୍ତି ଯେ ଦେଶ ଏବେ ଆତଙ୍କବାଦୀ ଆଶ୍ରୟସ୍ଥଳୀରେ ପରିଣତ ହେଉଛି। ଲଣ୍ଡନରେ ଥିବା ହସିନା ଅଭିଯୋଗ କରିଛନ୍ତି ଯେ ଅଗଷ୍ଟ 2024ରେ ତାଙ୍କ ସରକାରଙ୍କୁ ହଟାଇବା ପରେ ଅନ୍ତରୀଣ ସରକାର ଜମାତେ ଇସଲାମୀ ଏବଂ ଅନ୍ୟାନ୍ୟ ଉଗ୍ରବାଦୀ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେଉଛି। ହସିନା ଦାବି କରିଛନ୍ତି ଯେ ଏହି ଗୋଷ୍ଠୀ ହିନ୍ଦୁ ଏବଂ ଅନ୍ୟ ଧର୍ମୀୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହା ଦେଶରେ ଅସ୍ଥିରତା ସୃଷ୍ଟି କରୁଛି। ହସିନା ଆହୁରି କହିଛନ୍ତି ଯେ ଅନ୍ତରୀଣ ସରକାରର ନୀତି ଦେଶକୁ 1975 ପରେ ପାକିସ୍ତାନ ଅଧୀନସ୍ଥ ଅବସ୍ଥାକୁ ଫେରାଇ ନେଉଛି, ଯେଉଁଠି ଆତଙ୍କବାଦ ଏବଂ ଧର୍ମୀୟ ଉଗ୍ରବାଦ ବୃଦ୍ଧି ପାଉଛି। ସେ ଅନ୍ତର୍ଜାତୀୟ ସମୁଦାୟକୁ ଏହି ପରିସ୍ଥିତିରେ ହସ୍ତକ୍ଷେପ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। କିଭଳି ଆତଙ୍କବାଦୀଙ୍କର ଆଶ୍ରୟସ୍ଥଳୀ ପାଲଟିଛି ବାଂଲାଦେଶ, ଏକଥା ଶେଖ ହସିନା କହୁଛନ୍ତି ଆଉ ଅନ୍ତରୀଣ ସରକାର ଉପରେ ବର୍ଷିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶେଖ ହସିନାଙ୍କୁ କିଭଳି ଭାବରେ ଦେଶରୁ ବିତାଡ଼ିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେମିତି ଆସିକି ଆଶ୍ରୟ ନେଇଥିଲେ ଭାରତରେ, ଲଣ୍ଡନ ଯାଇଥିଲେ, ଏସବୁ କଥାକୁ ଆପଣମାନେ ଜାଣିଛନ୍ତି। ଆଉ ସିଏ ଯେତେବେଳେ ମୁହଁ ଖୋଲୁଛନ୍ତି, ବାଂଲାଦେଶରେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ସଂଖ୍ୟାଲଘୁଙ୍କ ଉପରେ ଅଧିକରୁ ଅଧିକ ଆକ୍ରମଣ ହେଉଛି। ଭାରତ ଏହାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଯେତେବେଳେ ପୁଣି ଶେଖ ହସିନା ବର୍ଷୁଛନ୍ତି ଅନ୍ତରୀଣ ସରକାର ଉପରେ, ଶେଖ ହସିନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୟାନ ରଖୁଛନ୍ତି। ସେ ବୟାନ ହେଉଛି ଯେ ୟୁନୁସକୁ କଡ଼ା ଚେତାବନୀ ତ ହସିନା ଦେଇଛନ୍ତି, କିନ୍ତୁ ବାଂଲାଦେଶ ଆତଙ୍କବାଦୀଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ବାଂଲାଦେଶରେ ବର୍ତ୍ତମାନ ଆତଙ୍କବାଦୀମାନେ ସାହାରା ନେଉଛନ୍ତି। ହସିନାଙ୍କର ଦାବି, ସଂଖ୍ୟାଲଘୁଙ୍କ ଉପରେ ଦେଶରେ ଅତ୍ୟାଚାର ବଢୁଛି ଏବଂ ଯେହେତୁ ଇସଲାମିକ କଣ୍ଟ୍ରି, ଅନ୍ୟ ଯେଉଁମାନେ ରହିବେ ସଂଖ୍ୟାଲଘୁ, ହିନ୍ଦୁ କୁହନ୍ତୁ, ଭିନ୍ନ ଭିନ୍ନ ଧର୍ମ ଉପରେ ସେଠି ଆକ୍ରମଣ ହେଉଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନା ଅପରାଧୀମାନଙ୍କ ପ୍ରତି ସରକାରଙ୍କର ଅନୁକମ୍ପାକୁ କଡ଼ା ନିନ୍ଦା କରିଛନ୍ତି। ସରକାର ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି, କୋଠପୁଅ କରିକି ରଖିଛନ୍ତି। 1971 ମୁକ୍ତିଯୁଦ୍ଧ ସମୟରେ ମୃତ୍ୟୁଦଣ୍ଡ ପାଇଥିବା ଜମାତେ ଇସଲାମୀ ନେତାଙ୍କୁ ୟୁନୁସ ସରକାର ମୁକ୍ତ କରିଛି। ଯେଉଁମାନେ ଜେଲରେ ରହିବା କଥା ସେମାନଙ୍କୁ ମୁକ୍ତ କରିଛି ସରକାର ଏବଂ ହସିନା ଚେତାବନୀ ଦେଇଛନ୍ତି ଯେ ଆତଙ୍କବାଦୀଙ୍କ ପାଇଁ ବର୍ତ୍ତମାନ ସମୟରେ ଭୂସ୍ୱର୍ଗ ପାଲଟିଛି ବାଂଲାଦେଶ। ବାଂଲାଦେଶ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଭୂସ୍ୱର୍ଗ ପାଲଟିଛି ଏବଂ ବିଏନପି ନେତ୍ରୀ ଖାଲେଦା ଜିଆ ଗଣତନ୍ତ୍ର ପୁନରୁଦ୍ଧାରର ଆହ୍ୱାନ ଦେଇଛନ୍ତି। ଏକଥାକୁ ମଧ୍ୟ ହସିନା କହିଛନ୍ତି ଯେ ଅନ୍ତରୀଣ ସରକାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୁର୍ବଳ କରି ନିର୍ବାଚନକୁ ବିଳମ୍ବ କରାଉଛି, ଏକଥା ବିଏନପି କହିଛି। ଖାଲେଦା ଜିଆ ମଧ୍ୟ କହୁଛନ୍ତି, ବିଏନପି ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଲଢ଼େଇ ଜାରି ରଖିବ। ଏକଥା ଖାଲେଦା ଜିଆ, ଅନ୍ୟତମ ନେତ୍ରୀ ସେଠାକାର, ସେ କହୁଛନ୍ତି। ଆଉ ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ହସିନା ଏବଂ ଖାଲେଦା ଜିଆଙ୍କର। ସରକାର ସଂସ୍କାର ଏବଂ ନିରପେକ୍ଷ ନିର୍ବାଚନ ପାଇଁ କାର୍ଯ୍ୟ କରୁଛି ଏବଂ ସେଠି ୟୁନୁସ ପ୍ରଚେଷ୍ଟା କରୁଛନ୍ତି ଏକଥା ନିଜ ସପକ୍ଷରେ କହିବା ପାଇଁ ସେ ଚେଷ୍ଟା କରିଛନ୍ତି। ଇଏ ହେଉଛି ପୁରା ବାଂଲାଦେଶର ସ୍ଥିତିକୁ ନେଇକି ଖାଲେଦା ଜିଆ ଏବଂ ତା ସହିତ ଶେଖ ହସିନାଙ୍କର ପ୍ରତିକ୍ରିୟା।